ପୁରୀ ରଥଯାତ୍ରାରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। କୌଣସି କୋଭିଡ ଲକ୍ଷଣ ଥିଲେ ଶ୍ରୀକ୍ଷେତ୍ର ନ ଯିବାକୁ ସ୍ୱାସ୍ଥ୍ୟ ବିଭାଗ ପରାମର୍ଶ ଦେଇଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରଥଯାତ୍ରାକୁ ସୁଚାରୁ ରୂପେ ସାରିବାକୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଛି ସମୀକ୍ଷା ବୈଠକ। ଏପଟେ ରଥଯାତ୍ରାକୁ ଆଉ 3 ଦିନ ବାକି ଥିବାବେଳେ ପୁରୀରେ ଆଜି ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ପୋଲିସ ଡିଜି ସୁନୀଲ ବଂଶଲ। ରଥଯାତ୍ରା ପାଇଁ ମୁତୟନ ହେବେ 180 platoon force. 180 platoon force traffic ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସମଗ୍ର ସୁରକ୍ଷା ବ୍ୟବସ୍ଥା 5 ଭାଗରେ ବିଭକ୍ତ ହୋଇଛି। ବଡ଼ଦାଣ୍ଡକୁ 10ଟି ଜୋନ୍ ଏବଂ 29ଟି ସେକ୍ଟରରେ ବ୍ୟବସ୍ଥା ବିଭକ୍ତ କରାଯିବ। ସେହିପରି ଟ୍ରାଫିକ୍ ବ୍ୟବସ୍ଥା 4 ଭାଗରେ ବିଭକ୍ତ କରାଯିବ। କଣ୍ଟ୍ରୋଲ ରୁମ୍ ମାଧ୍ୟମରେ ଟ୍ରାଫିକ୍ ବ୍ୟବସ୍ଥାର ନିୟନ୍ତ୍ରଣ କରାଯିବ। ନବଯୌବନ ଦର୍ଶନ, ରଥଯାତ୍ରା, ସନ୍ଧ୍ୟା ଦର୍ଶନ, ବାହୁଡ଼ା, ସୁନାବେଶ ଏବଂ ରଥର ଅନ୍ୟ ଦିନଗୁଡ଼ିକରେ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା କରାଯିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ଆଜି ମୁଁ ମୋ ଡିପାର୍ଟମେଣ୍ଟର ଯିଏ in charge secretary, collector, NHM MD, food director, ସମସ୍ତେ ମୋ ଡିପାର୍ଟମେଣ୍ଟ ସହିତ ମୁଁ ରଥଯାତ୍ରା କିଭଳି ଭାବରେ ଭଲ ଭାବରେ ପାଳିତ ହେବ, କାହିଁକିନା ଏଥର ବହୁତ ବର୍ଷ ପରେ ପ୍ରଭୁ ଜଗନ୍ନାଥକୁ ଓଡ଼ିଶାର ବିଭିନ୍ନ ସାରା ବିଶ୍ୱରୁ ଆସିବେ, ଦର୍ଶନ କରିବେ ଏବଂ ଆମେ ଯାହା ଆଶା କରୁଛୁ, ଆଗରୁ ଯେତେ ହେଉଥିଲା ତାର ଏଥର ଡବଲ ଦର୍ଶକ ଆସିବେ। ତେଣୁ ସେଥିପାଇଁ ଆମେ ସବୁ ପ୍ରକାର ବ୍ୟବସ୍ଥା କରାଯାଇପାରିବ, ଯେମିତି ଆମର ଧରନ୍ତୁ ପଲମୋନାରୀ ମେଡ଼ିସିନ ଡକ୍ଟର, ଆମର ଆଇଭି ଚେଷ୍ଟ, ଆମ୍ବୁଲାନ୍ସ ଏବଂ ଆମର ORS, diarrhoea ଏବଂ ଏଥର ପ୍ରଥମ ଥର ପାଇଁ ଫୁଡ୍ ଇନ୍ସପେକ୍ଟରମାନଙ୍କୁ ମଧ୍ୟ 20ରୁ ଅଧିକ ପଠାଯିବ, ଯେଉଁ ବାହାରେ ଖାଇବା ବ୍ୟବସ୍ଥା କରୁଛନ୍ତି। ଏବଂ ତା ସହିତ ଡକ୍ଟରମାନେ ଯେମିତି ଦେଖିବେ ସମସ୍ତେ, ଯେମିତି କିନ୍ତୁ କୌଣସି ଅସୁବିଧା ନ ହୁଏ, ଏ ସମସ୍ତ କଥା ଆଜି ଆମେ ତଦାରଖ କରିଥିଲୁ। ଏବଂ ଆଜି ଯାହା ତଦାରଖ ଜଣାପଡ଼ିଲା, ଜିଲ୍ଲା ପ୍ରଶାସନ ସହିତ ମିଳିତ ଭାବରେ ଆମର CDMO ଯିଏ ଅଛନ୍ତି ଏବଂ ଏଠି ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ଅଛନ୍ତି, ସେମାନେ ମିଳିତ ଭାବରେ କାର୍ଯ୍ୟ କରୁଛନ୍ତି। ଏବଂ ମୋର ଦୃଢ଼ ବିଶ୍ୱାସ, ଆମେ ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟ ତରଫରୁ ପୁରା ପ୍ରିକସନ୍ ମେଜର ରଖିବୁ ଏବଂ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ରହିଲେ ଏହା ସୁରୁଖୁରୁରେ ହେବ ଏବଂ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କୁ ଭଲ ଭାବରେ ଦର୍ଶନ କରିପାରିବେ।
ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଆଜି ରଥଯାତ୍ରା ପାଇଁ ସୁରକ୍ଷା ବ୍ୟବସ୍ଥା ନେଇ ସମୀକ୍ଷା ବୈଠକ ହୋଇଥିଲା ଏବଂ ସବୁ ପୋଲିସ ଅଧିକାରୀଙ୍କ ସହିତ ପୋଲିସ ଡିଜି ସୁନୀଲ ବଂଶଲ ଆଲୋଚନା କରିଥିଲେ। ସୁରକ୍ଷା ବ୍ୟବସ୍ଥା ନେଇ କ'ଣ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଇଛି ରଥଯାତ୍ରାକୁ ନେଇ, ପ୍ରଦ୍ୟୁମ୍ନ?
ଦେଖନ୍ତୁ, ଯେଉଁଭଳି ଭାବରେ ସମସ୍ତେ ଆଶା କରୁଛନ୍ତି, ଚଳିତ ବର୍ଷ ରଥଯାତ୍ରାରେ 2 ବର୍ଷ ପରେ ଯେହେତୁ ଭକ୍ତଙ୍କ ଗହଣରେ ଅନୁଷ୍ଠିତ ହେଉଛି, ତେଣୁ ବହୁତ ସଂଖ୍ୟାରେ ଭକ୍ତଙ୍କ ସମାଗମ ହେବା ଆଶା କରାଯାଉଛି। ତେଣୁ ଏହି ଆଶାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ବିଶେଷ ଭାବେ ତତ୍ପରତା ପ୍ରକାଶ କରିଛି ରାଜ୍ୟ ପୁଲିସ ବିଭାଗ ଏବଂ ଆଜି ସୁନୀଲ ବଂଶଲ ଯିଏକି ପୋଲିସ ଡିଜି ମଧ୍ୟ ଆସି ସମୀକ୍ଷା କରିଛନ୍ତି ଏବଂ ପାଖାପାଖି 14 ଜଣ IPS ଅଧିକାରୀ, ବିଭିନ୍ନ ସ୍ତରର IPS ଅଧିକାରୀ, ସେମାନେ ମଧ୍ୟ ଆଜି ଉପସ୍ଥିତ ଥିଲେ। ତା ସହିତ 500ରୁ ଉର୍ଦ୍ଧ୍ୱ ଇନ୍ସପେକ୍ଟର, DSP ଏବଂ ଆଡିସନାଲ SP ର୍ୟାଙ୍କର ଅଧିକାରୀମାନଙ୍କୁ ଆଜି ପୁରା ସମ୍ପୂର୍ଣ୍ଣ ଭାବେ ପ୍ରଶିକ୍ଷଣ ଦିଆଯାଇଥିଲା। କିଭଳି ଭାବରେ ମହାପ୍ରଭୁଙ୍କ ରଥଯାତ୍ରାରେ ଯଦି ଭକ୍ତଙ୍କ ଗହଳି ହୁଏ, ତାଙ୍କର ସୁରକ୍ଷା ବ୍ୟବସ୍ଥା କେମିତି ଗ୍ରହଣ କରାଯିବ, ତା ସହିତ ଭିଡ଼କୁ କେମିତି ନିୟନ୍ତ୍ରଣ କରାଯିବ, ଭିଡ଼ ଭିତରେ ମହାପ୍ରଭୁଙ୍କ ରଥ କେମିତି ଟଣାଯାଇପାରିବ, ତାପରେ ମଧ୍ୟ ଆଲୋଚନା କରାଯାଇଥିଲା। ଏବଂ ସବୁଠାରୁ ବଡ଼ କଥା ହେଲା ଯେ ବହୁ ସଂଖ୍ୟାରେ ଭକ୍ତ ନିଜ ଗାଡ଼ି ଦେଇ ଆସିବେ ଏବଂ ଫେରିବେ ମଧ୍ୟ। ତା ସହିତ ବସ୍ ଏବଂ ଅନ୍ୟାନ୍ୟ ଯାନବାହନ ଗୁଡ଼ିକ ମଧ୍ୟ ବହୁ ସଂଖ୍ୟାରେ ଆସିବ। ତେଣୁ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ କରାଯିବ ଏବଂ ସେଥିପାଇଁ ସହରକୁ ସମ୍ପୂର୍ଣ୍ଣ ଭାବେ 29ଟି ସେକ୍ଟରରେ ଏବଂ 10ଟି ଜୋନ୍ରେ ବିଭକ୍ତ କରାଯାଇଛି। ବିଭିନ୍ନ ସେକ୍ଟର ଏବଂ ଜୋନ୍ରେ ବିଶେଷ ଭାବେ ଅତିରିକ୍ତ SP ଏବଂ DSPଙ୍କ ର୍ୟାଙ୍କର ଅଧିକାରୀମାନେ ମଧ୍ୟ ସେଠାରେ ନିଯୁକ୍ତ ରହିବେ। ତା ସହିତ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଟ୍ରାଫିକ୍ ପରିଚାଳନା ପାଇଁ IPS Amitabh ଠାକୁର, ତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ସେଭଳି ଭାବରେ ରାଧାକୃଷ୍ଣ ଶର୍ମା ଯିଏ ରହିଛନ୍ତି ଅତିରିକ୍ତ DG, ସେ ସମ୍ପୂର୍ଣ୍ଣ ଭାବେ ରଥଯାତ୍ରାର ଶୃଙ୍ଖଳାର ଦାୟିତ୍ୱ ମଧ୍ୟ ରହୁଛନ୍ତି ଏବଂ ଅନ୍ୟାନ୍ୟ ଯେଉଁ ଅଧିକାରୀମାନେ ଅଛନ୍ତି, ସମସ୍ତଙ୍କୁ ମଧ୍ୟ ଦାୟିତ୍ୱ ବଣ୍ଟନ କରାଯାଇଛି, ଯେମିତି ମହାପ୍ରଭୁଙ୍କର ରଥଯାତ୍ରା କୌଣସି ପ୍ରକାର ଅସୁବିଧା ହେବ ନାହିଁ, ସମସ୍ୟା ସୃଷ୍ଟି ହେବ ନାହିଁ। ଏବଂ
ରଥଯାତ୍ରାରେ ଯେଭଳି କୌଣସି ସମସ୍ୟା ନ ଉପୁଜିବ, ସିଏ ହିଁ ବା ଏଇଟା ହିଁ ହେଉଛି ମୁଖ୍ୟ ଉଦ୍ଦେଶ୍ୟ, ଯେମିତି ପ୍ରଦ୍ୟୁମ୍ନ ଆପଣ କହୁଛନ୍ତି। ଏବଂ ଦୀର୍ଘ 2 ବର୍ଷ ପରେ ଭକ୍ତଙ୍କ ଗହଣରେ ରଥଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି ଏବଂ ଏଥିରେ ନିଶ୍ଚିତ ରୂପେ ରେକର୍ଡ ସଂଖ୍ୟାରେ ଭକ୍ତ ସାମିଲ ହେବେ, ଇଏ ନେଇ ମଧ୍ୟ ଅନୁମାନ କରାଯାଉଛି। ତ ପୁରା ବ୍ୟବସ୍ଥିତ ଢଙ୍ଗରେ ୟାକୁ କରିବା ନିଶ୍ଚିତ ରୂପେ ବଡ଼ ଚ୍ୟାଲେଞ୍ଜ ହେବ। ଏବଂ ଟ୍ରାଫିକ୍ କଥା ଆମେ ଯେମିତି ଆଲୋଚନା କରୁଥିଲେ ପ୍ରଦ୍ୟୁମ୍ନ, ପ୍ରକୃତରେ ଯେଉଁ ବସ୍, ଯେଉଁ ଗାଡ଼ି ଆସିବ, ତାହାକୁ କୋଉଠି ପାର୍କିଂ କରାଯିବ, ତାପରେ ଭକ୍ତମାନେ କିଭଳି ସୁରୁଖୁରୁରେ ଆସିବେ ବଡ଼ଦାଣ୍ଡକୁ ଏବଂ ତାପରେ ଶୃଙ୍ଖଳିତ ଭାବରେ ଦର୍ଶନ କରିବେ, ଇଏ ନେଇ କିଛି ଗୋଟେ ପ୍ଲାନ୍ ପ୍ରସ୍ତୁତ କରାଯାଇଛି କି ପ୍ରଦ୍ୟୁମ୍ନ?
ଦେଖନ୍ତୁ, ସବୁଠାରୁ ବଡ଼ ଆମେ କହିପାରିବା ଯେ ଟ୍ରାଫିକ୍ ବନ୍ଦୋବସ୍ତ, ରାଜ୍ୟର ସବୁଠାରୁ ବଡ଼ ଟ୍ରାଫିକ୍ ବନ୍ଦୋବସ୍ତ ଚଳିତ ବର୍ଷ ରଥଯାତ୍ରାରେ କରାଯାଉଛି ଏବଂ ସବୁଠାରୁ ଅଧିକ police force, 180 platoon police force କେବେ ମଧ୍ୟ ମୁତୟନ ହୋଇନଥିଲେ। ଗତ 2015 ମସିହାରେ ଯେତେବେଳେ ମହାପ୍ରଭୁଙ୍କର ମଧ୍ୟ ରଥଯାତ୍ରା ଅନୁଷ୍ଠିତ ହୋଇଥିଲା, ମହାପ୍ରଭୁଙ୍କ ନବକଳେବର ହେଇଥିଲା, 130 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଥିଲେ, କିନ୍ତୁ 180 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେଉଛନ୍ତି ଏବଂ ଟ୍ରାଫିକ୍ରେ ପାଖାପାଖି 70-80 ପ୍ଲାଟୁନ୍ ପୋଲିସ ଫୋର୍ସ କେବଳ ଟ୍ରାଫିକ୍ରେ ମୁତୟନ ହେବେ। ତେଣୁ ଏଥର ଆପଣ ଚିନ୍ତା କରିପାରୁଥିବେ, ଯେଉଁ ସଂଖ୍ୟାରେ ପୁରୀକୁ ଗାଡ଼ି ମଟର ସବୁ ଆସିବ, ସେମାନଙ୍କୁ ସ୍ୱତନ୍ତ୍ର ଭାବେ ସେମାନଙ୍କର ପାର୍କିଂର ବ୍ୟବସ୍ଥା ହେବ, ସେମାନେ କେଉଁଠି ରଖି କେଉଁ ଗାଡ଼ି ରଖିବେ ଏବଂ କେଉଁ ଜାଗାକୁ ଆସିବେ। ବିଶେଷ କରି ଦୁଇ ଚକିଆ ଯାନ, ଚାରି ଚକିଆ ଯାନ ପାଇଁ ବିଭିନ୍ନ ବିଭିନ୍ନ ଅଲଗା ପ୍ରକାରର ଟ୍ରାଫିକ୍ର ବନ୍ଦୋବସ୍ତ ରହିବ। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ହେଉ, ପୁରୀ କୋଣାର୍କ, ପୁରୀ ବ୍ରହ୍ମଗିରି, ଯେତେ ଗୁଡ଼ିଏ କନେକ୍ଟିଂ ରାସ୍ତା ରହିଛି ପୁରୀକୁ, ସେସବୁ ସ୍ଥାନରେ କିଭଳି ଭାବରେ ଟ୍ରାଫିକ୍ ବନ୍ଦୋବସ୍ତ ହୋଇପାରିବ ଏବଂ ଯେଉଁମାନେ ଆସିବେ ସେମାନେ ୱାନ୍ ୱେରେ ଆସିବେ, ଯେଉଁମାନେ ପୁରୀ ଭୁବନେଶ୍ୱର ଦେଇ ଆସିବେ ସେମାନେ କୋଣାର୍କ ଦେଇ ଫେରିବେ, ଏ ପ୍ରକାର ସବୁ ବନ୍ଦୋବସ୍ତ କରାଯାଇଛି। ଏବଂ ଟ୍ରାଫିକ୍ର ଟୋଟାଲ ମୋବିଲିଟି ପ୍ଲାନ୍ ଆଉ ଦିନେ ଦୁଇ ଦିନ ଭିତରେ ଭକ୍ତ ଏବଂ ଦର୍ଶନାର୍ଥୀମାନଙ୍କୁ ମଧ୍ୟ ପୁଲିସ ବିଭାଗ ପକ୍ଷରୁ ଜଣାଇ ଦିଆଯିବ ଯେ ସେମାନେ ପୁରୀକୁ ଯଦି ଆସୁଛନ୍ତି ତାହେଲେ କେଉଁ ପଟେ ଦେଇକି ଆସିବେ ଏବଂ କେଉଁଠି ରହିବେ, କେଉଁ କେଉଁ ଜାଗାରେ ପାର୍କିଂ ବ୍ୟବସ୍ଥା ରହିବ, ଏ ସମ୍ପର୍କରେ ବିସ୍ତୃତ ଭାବେ ଜଣାଯିବ। କିନ୍ତୁ ଆଜି ଯାହା ସ୍ୱତନ୍ତ୍ର ଭାବେ ପୁଲିସ ଡିଜି ମଧ୍ୟ ସମସ୍ତଙ୍କୁ କହିଥିଲେ ଯେ ଟ୍ରାଫିକ୍ ହେଉଛି ଗୋଟିଏ ବଡ଼ ସମସ୍ୟା, କାରଣ ଏତେ ସଂଖ୍ୟାରେ ଭକ୍ତ ଆସୁଛନ୍ତି ଏବଂ ଆମ ପାଇଁ ଆସିବା ପାଇଁ ରାସ୍ତା ମାତ୍ର ସୀମିତ। ତେଣୁ ଏଇ ଭିତରେ ମହାପ୍ରଭୁଙ୍କର ଦର୍ଶନ ପାଇଁ ଯେଉଁମାନେ ଆସୁଛନ୍ତି ସେମାନେ ଯେମିତି ଟ୍ରାଫିକ୍ ଜାମ୍ର ଶିକାର ନ ହୁଅନ୍ତି, କାରଣ ହଜାର ହଜାର ସଂଖ୍ୟାରେ ଭକ୍ତ ସେମାନଙ୍କ ଗାଡ଼ି ମଟର ଧରି ଆସିବେ, ତେଣୁ ତାପରେ ବିଶେଷ ମଧ୍ୟ ଗୁରୁତ୍ୱ ଦିଆଯାଇଛି ଆଜି ଯେଉଁ ପୁଲିସ ବୈଠକରେ। ଏବଂ ସୁନୀଲ ବଂଶଲ ମଧ୍ୟ ଏ ସଂକ୍ରାନ୍ତରେ କହିଛନ୍ତି ଯେ ବିଶେଷ ଭାବେ ଯେଉଁମାନେ ବି ପୁରୀକୁ ଆସୁଛନ୍ତି ସେମାନେ ବିନା ବାଧାବିଘ୍ନରେ କେମିତି ମହାପ୍ରଭୁଙ୍କର ଦର୍ଶନ କରିପାରିବେ, ତାପରେ ବିଶେଷ ଭାବରେ ମଧ୍ୟ
ବିନା ବାଧାବିଘ୍ନରେ କିଭଳି ଭାବେ ଶୃଙ୍ଖଳିତ ଦର୍ଶନ କରିପାରିବେ ଭକ୍ତମାନେ, ତା ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି। ଅନ୍ୟପଟେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଯେ ନିର୍ଦ୍ଦେଶ ଆସିଛି ପ୍ରଦ୍ୟୁମ୍ନ, ଯେ ପୁରୀ ରଥଯାତ୍ରାରେ ଯେଉଁମାନେ ସାମିଲ ହେବେ ସେମାନେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ, ଏଭଳି ମଧ୍ୟ କୁହାଯାଇଛି। ଯଦି କିଛି ବି କୋଭିଡ ଲକ୍ଷଣ ଦେଖାଦେଉଛି ତାହେଲେ ସେମାନେ ରଥଯାତ୍ରାକୁ ଆସନ୍ତୁ ନାହିଁ ବା ଟିଭି ମାଧ୍ୟମରେ ରଥଯାତ୍ରାକୁ ଦେଖନ୍ତୁ। ଯେହେତୁ କୋଭିଡ ସିଚୁଏସନ ବର୍ତ୍ତମାନ ଦେଶରେ ଦେଖନ୍ତୁ ଟିକେ ପୁଣି ଥରେ ବୃଦ୍ଧି ପାଇଲାଣି ଏବଂ ରଥଯାତ୍ରାରେ ସବୁ ଜାଗାରୁ ଭକ୍ତମାନେ ଆସି ସାମିଲ ହେବେ, ତ ଇଏ ଯେଉଁ ଗାଇଡଲାଇନ ୟାକୁ କିଭଳି ସୁରୁଖୁରୁରେ ଏବଂ କଡ଼ାକଡ଼ି ଭାବରେ ପାଳନ କରାଯିବ, ୟାକୁ ନେଇ ମଧ୍ୟ ଏନ୍ସୋର କରାଯିବ ପ୍ରଦ୍ୟୁମ୍ନ?
ଦେଖନ୍ତୁ, ଆପଣ ଯାହା କହୁଛନ୍ତି, ଦେଶରେ ଯେଉଁ ପ୍ରକାରର ବର୍ତ୍ତମାନ କୋଭିଡର ସ୍ଥିତି ରହିଛି, ମଝିରେ ମଝିରେ କୋଭିଡ ଯେଉଁ ସଂକ୍ରମଣର ହାର ତାହା ବଢ଼ିବାରେ ଲାଗିଛି ଏବଂ ଆପଣ ଯାହା କହୁଛନ୍ତି କେବଳ ଓଡ଼ିଶା ନୁହଁ, ବିଭିନ୍ନ ରାଜ୍ୟରୁ ମଧ୍ୟ ଭକ୍ତ ଏବଂ ଦର୍ଶନାର୍ଥୀମାନେ ଆସିବେ ପୁରୀ ସହରକୁ। ତେଣୁ ଅଳ୍ପ ସମୟ ପୂର୍ବରୁ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ମଧ୍ୟ ଆସି ସେ ସମସ୍ତ ସ୍ୱାସ୍ଥ୍ୟ ବ୍ୟବସ୍ଥାର ସମୀକ୍ଷା ମଧ୍ୟ କରିଛନ୍ତି ଏବଂ ସମୀକ୍ଷା ଭିତରେ ସେ ଗୋଟିଏ କଥା ସ୍ପଷ୍ଟ କରିଛନ୍ତି ଯେ ଯେହେତୁ କୋଭିଡର ସଂକ୍ରମଣ ରହିଛି, ହାର ଟିକେ ବଢ଼ିଛି, ତେଣୁ ରଥଯାତ୍ରା ସମୟରେ ଏତେ ସଂଖ୍ୟାରେ ଭକ୍ତ ସମାଗମ ହେବ ଏବଂ ପାଖାପାଖି ଗୋଟେ ମାସ ଧରି ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା, ସୁନାବେଶ, ତା ତ ନୀଳାଦ୍ରି ଏସବୁ ଚାଲିବ। ତେଣୁ ଏସବୁ ଭିତରେ ସଂକ୍ରମଣ ଯେହେତୁ ବଢ଼ିବାର ମଧ୍ୟ ଯଥେଷ୍ଟ ଆଶଙ୍କା ରହିଛି, ତେଣୁ ସେଥିପାଇଁ 10 ଲକ୍ଷ ମାସ୍କ ବଣ୍ଟନ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଦ୍ୱିତୀୟ କଥା ହେଉଛି ନବ ଦାସ ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ହିସାବରେ
ଯେମିତି ଆପଣ କହୁଛନ୍ତି ମାସ୍କ ପିନ୍ଧିବାକୁ କମ୍ପଲସରି କରାଯାଇଛି ବା କଡ଼ାକଡ଼ି ଭାବେ ଯେଉଁମାନେ ରଥଯାତ୍ରାରେ ସାମିଲ ହେବେ ସମସ୍ତେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ, ଏ ଗାଇଡଲାଇନ୍ ଆସିଛି। ଏବଂ ତାକୁ ଛାଡ଼ି ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା ଯେଉଁ କରାଯାଇଥିଲା, ସୁରକ୍ଷା ବ୍ୟବସ୍ଥା, ଟ୍ରାଫିକ୍ ବ୍ୟବସ୍ଥା ସବୁକିଛି କଡ଼ାକଡ଼ି କରାଯାଇଛି, ଯେଉଁଭଳି ଭାବରେ ଭକ୍ତମାନେ ଆସି ଶୃଙ୍ଖଳିତ ଭାବେ ଦର୍ଶନ କରିବେ। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କ ସୂଚନା ପାଇଁ।